ନଦୀକୂଳିଆ ଲୋକଙ୍କୁ ଆଶ୍ୱସ୍ତି। ବବି ଦାସଙ୍କ ଅନୁଦାନରେ ନଦୀବନ୍ଧ ପଥର ପ୍ୟାକିଂ। ଯାଜପୁର ବ୍ଲକ ଅଧୀନସ୍ଥ ଭୂଇଁପୁର ପଞ୍ଚାୟତର ମଲପଡ଼ା ଶାସନଠାରେ ଦୁର୍ବଳ ନଦୀବନ୍ଧ କାରଣରୁ ନଦୀକୂଳିଆ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ରହୁଥିଲେ। ଖରସ୍ରୋତା ନଦୀରେ ବନ୍ୟା ଆସିଲେ ଅଫସରପୁର, ଘୋରୁଢିଅ, ଗୋପାଳପୁର, ମିଟୁଆଣି ଓ ଢିଅସାହି ଭଳି ଆହୁରି ଅନେକ ଗ୍ରାମବାସୀଙ୍କ ଛାତିରେ ଛନକା ବସେ। ବନ୍ୟା ସମୟରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏବେ ଲୋକଙ୍କ ସମସ୍ୟାର ସମାଧାନ ହୋଇଛି। ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହାୟତା ଓ ଅନୁଦାନରେ ମା ଅପର୍ଣ୍ଣା ଘାଟଠାରେ ନଦୀବନ୍ଧକୁ ପଥର ପ୍ୟାକିଂ କରାଯାଇ ସୁଦୃଢ଼ କରାଯାଇଛି। ଏନେଇ ଅଞ୍ଚଳବାସୀ ବବି ଦାସଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଜ୍ଞା ନମସ୍କାର। ଆମର ଆଜି ମୁଁ ଭୂଇଁପୁର ପଞ୍ଚାୟତ ଅଫସରପୁର ଗ୍ରାମର ରଞ୍ଜନ କୁମାର ସାହୁ। ଆଜି ଆମର ବହୁତ ଦିନର କାର୍ଯ୍ୟ ଆଜି ସଫଳ ହେଇଛି, ଯେଉଁଠିକି ଆମେ ପିଲାଦିନରୁ ଆଜି ପର୍ଯ୍ୟନ୍ତ ଦେଖି ଆସିଛୁ, ନଦୀ ବଢ଼ି ଆସିଲେ ଏ ଗାଁରେ ଆମେ ଛୋଟ ପିଲାଠୁ ବୁଢ଼ା ହଡ଼ା ସମସ୍ତେ ସବୁ ଲୋକ ପର୍ଯ୍ୟନ୍ତ କୌଣସି ଲୋକ ଆମର ଗାଁରେ ରୁହନ୍ତିନି। ଆଜି ଆମକୁ ଯେତେ ନଈ ବଢ଼ି ଆସିଲେ ବି ଆମ ପାଇଁ ଆଜି ଯିଏ ଓଡ଼ିଶାର ମୁଖ୍ୟ ଆମେ ଯାହାକୁ ଚିନ୍ତା କରୁଛୁ ଯେ ସେ ଆମର ବବି ବାବୁ, ସିଏ ଆମକୁ ଆଜି ଏ ଯେଉଁ ପଥର ପ୍ୟାକିଂ କରିକି ବହୁ ଟଙ୍କାର ଅନୁଦାନ ଦେଇ ଆମକୁ ଆଜି ଏତେ ଇଏ ଖୁସିରେ ରଖିଛନ୍ତି ଯେ ଆଜି ଆମର ଗାଁର କ'ଣ ଆମ ଭୂଇଁପୁର ପଞ୍ଚାୟତ ବି ଆଜି ତାଙ୍କ ପାଇଁ ହସି ଉଠୁଛି। ବର୍ତ୍ତମାନ ଏଠି ଯେଉଁ ପଥର ପ୍ୟାକିଂ ହେଇଛି, ଆ ପାଇଁ ଆମେ ନିଶ୍ଚିନ୍ତରେ ଆମେ ସମସ୍ତେ ଘରେ ଶୋଉଛୁ ନଦୀ ବଢ଼ି ଆସିଲେ।
ବବି ଭାଇ ବବି ଭାଇ ବିଜେଡି ନବୀନ ପଟ୍ଟନାୟକ
ଜିନ୍ଦାବାଦ। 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 ଜିନ୍ଦାବାଦ।
ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।